ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଦେଶ ଓ ଦୁନିଆର ପ୍ରତିଟି ଖବର ଦେଖିବାକୁ ଚ୍ୟାନେଲର ମେମ୍ବର ହୁଅନ୍ତୁ। ସୁପର।
ଏସ.ଆର.କେ ପବ୍ଲିକ ସ୍କୁଲ ପକ୍ଷରୁ ୭୫ତମ ଗଣତନ୍ତ୍ର ଦିବସ ଥେରୁବାଲି ଡିପି କ୍ୟାମ୍ପଠାରେ ପାଳନ କରାଯାଇଛି। ଶ୍ରୀ ଜଳନ୍ଧର ପୁସିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନସ୍ଥ ତେରୁବାଲି ଗ୍ରାମ ପଞ୍ଚାୟତ ଡିପି କ୍ୟାମ୍ପଠାରେ ନୂତନ ଭାବେ ଗଢ଼ି ଉଠିଥିବା ଏସ.ଆର.କେ ପବ୍ଲିକ ସ୍କୁଲଠାରେ ସ୍ୱାଧୀନ ଭାରତର ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ପାଳନ ଉତ୍ସବରେ ଶ୍ରୀ ଜଳନ୍ଧର ପୁସିକା, ପୂର୍ବତନ ଡିରେକ୍ଟର, ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ, ଇମ୍ଫା କାରଖାନାର ସିନିୟର ମ୍ୟାନେଜର, ଲୋକସମ୍ପର୍କ ବିଭାଗ ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାଧୀନ ଭାରତ ସମ୍ପର୍କରେ ବିଶଦ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ମୁଖ୍ୟ ଶ୍ରୀରାମ ଦାସ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀମାନେ ଦେଶାତ୍ମକ ସଙ୍ଗୀତ ପରିବେଷଣ କରିଥିଲେ। ଅତିଥି ଭାବେ ସାମ୍ବାଦିକ ଗୌରୀଶଙ୍କର ପଟ୍ଟନାୟକ, ଶିବ ପ୍ରସାଦ ପାଢ଼ୀ, ଇମ୍ଫା କାରଖାନାର ଲୋକସମ୍ପର୍କ ବିଭାଗର କର୍ମକର୍ତ୍ତା ଓ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। Bureau report, GT Bharat Odia.